ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କୁ ମୋ କ୍ଲାସ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଏହି କ୍ଲାସ୍ ଆରମ୍ଭ କରିବା ଆଗରୁ ହିଁ ମୁଁ ଆଜି କହି ରଖିବି ଯେ ଆମେମାନେ MAOD 11ର ବ୍ଲକ୍ 1 ଅଲରେଡ଼ି ଶେଷ କରିସାରିଛେ, ମୁଁ ଆଲୋଚନା କରିସାରିଛି। ଯଦି ଆପଣମାନେ ଏହି ଚ୍ୟାନେଲକୁ ଆଜି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ବେଲ୍ ଆଇକନ୍ଟିକୁ ଅଲ୍ରେ ଦେବେ। ଯେଉଁ ବେଲ୍ ଆଇକନ୍ଟି ଅଛି ପର୍ସନାଲାଇଜ୍ ଅଲ୍ରେ ଦେବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟି ଯିବ। କାରଣ ଏହା ଏକ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନୁହେଁ, ଏହା ଏକ ପାଠ ପଢ଼ିବା ଚ୍ୟାନେଲ୍। ପୁଣି ଏସ୍ପେସିଆଲି ମୁଁ ସ୍ନାତକୋତ୍ତର ଓଡ଼ିଆ ପଢ଼ୁଥିବା ପିଲାମାନଙ୍କ ପାଇଁ ହିଁ କ୍ଲାସ୍ କରୁଛି। ତେଣୁ ଆପଣଙ୍କର ପରୀକ୍ଷା ସମୟରେ ଯଦି ଆପଣ ଏହାର ସାହାଯ୍ୟ ପାଇପାରିଲେ ମୁଁ ବହୁତ ଖୁସି ହେବି। MAODର ସେମିଷ୍ଟାର 1, ସେମିଷ୍ଟାର 2, ସେମିଷ୍ଟାର 3, ଏମିତିକି ସେମିଷ୍ଟାର 4ର କେତେକ ପାଠ ମୁଁ ଅଲରେଡ଼ି ପଢ଼େଇ ସାରିଛି। ସବୁଗୁଡ଼ିକ ମୋର ପ୍ଲେ ଲିଷ୍ଟକି ଯାଇକି ଆପଣ ଦେଖିପାରିବେ। ଆଉ ଡେରି କରିବାନି, ମୁଁ ପାଠପଢ଼ା ଆରମ୍ଭ କରିବି। ଆପଣଙ୍କୁ ଧ୍ୱନି ବିଜ୍ଞାନ ଅଲରେଡ଼ି ପଢ଼େଇ ସାରିଛି। ଯଦି ଆପଣ ବ୍ଲକ୍ 1 ଦେଖିନାହାନ୍ତି, ନିଶ୍ଚିତ ଦେଖିଦେବେ। ମୋ I ବଟନରେ ସେଇ କ୍ଲାସ୍ର ଲିଙ୍କ ଗୁଡ଼ିକ ଆପଣଙ୍କୁ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ କ୍ଲାସ୍ର ଲିଙ୍କ ଦେଇଦେବି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ରୂପ ବିଜ୍ଞାନ। ଏହା MAOD 11ର ବ୍ଲକ୍ 2ରେ ଅଛି। ଏଠି ଆଜି ଆମେ ଆଲୋଚନା କରିବା ରୂପ ବିଜ୍ଞାନ, ରୂପଗ୍ରାମ ବିଜ୍ଞାନ ଏବଂ ରୂପ ଶୂନ୍ୟ ବିଜ୍ଞାନ। ରୂପ ବିଜ୍ଞାନରେ ଆମେ ପଢ଼ିବା ଭାଷାରେ ରୂପ ବିଜ୍ଞାନର ଆବଶ୍ୟକତା କ'ଣ ଅଛି, ରୂପିମ୍ ଶବ୍ଦ ଓ ପଦ ମଧ୍ୟରେ ସମ୍ବନ୍ଧ କ'ଣ ଅଛି, ଏସବୁ ଆମେ ପଢ଼ିବା। ତେବେ ପିଲାମାନେ, ମୁଁ ଆଜି ଏହି କ୍ଲାସ୍ରେ ଆପଣଙ୍କ ସହିତ ଆଲୋଚନା କରିବି ରୂପ ବିଜ୍ଞାନ ଓ ରୂପଗ୍ରାମ ବିଜ୍ଞାନ ଭିତରେ ରହିଥିବା ସୂକ୍ଷ୍ମ ପାର୍ଥକ୍ୟ କ'ଣ, କୌଣସି ଭାଷାରେ ରୂପିମ୍ ଗୁଡ଼ିକର ବ୍ୟବସ୍ଥିତ ପ୍ରକ୍ରିୟା, ମାନବୀୟ ଭାଷାର ଭିନ୍ନ ଭିନ୍ନ ପ୍ରତିରୂପ ସମ୍ପର୍କରେ ଧାରଣା, ମର୍ଫିମ୍, ମର୍ଫ, ଆଲୋମର୍ଫି ସମ୍ପର୍କରେ ସଂକ୍ଷିପ୍ତ ସୂଚନା। ତେବେ ମୁଁ ଆପଣଙ୍କୁ କହି ରଖିବି ଯେ ଯେତେବେଳେ ବି ମୁଁ ଆପଣଙ୍କ କ୍ଲାସ୍କୁ ଆସୁଛି, ସବୁବେଳେ ମୁଁ ସେ ଗୋଟିଏ କଥା ଆପଣଙ୍କୁ କହୁଛି ଯେ ଆପଣ କ୍ଲାସ୍କୁ ଖାତା ଓ ପେନ୍ ଧରିକି ଆସନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଯେଉଁଠି ଯାହା ନୋଟ୍ କରିବାକୁ କହିବି ନୋଟ୍ କରିଦେବେ। ଠିକ୍ ଅଛି, ଆସନ୍ତୁ ଆମେ ଏବେ ଜାଣିବା। ହଁ, ଆହୁରି ରୂପିମ୍ ଗୁଡ଼ିକର ପ୍ରକାରଭେଦ, ଓଡ଼ିଆ ଭାଷାର ବିଭିନ୍ନ ପ୍ରକାର ରୂପିମ୍ର ଉଦାହରଣ, ଏହା ମଧ୍ୟ ଆମେ ପଢ଼ିବା। ଖାତା ପେନ୍ ବାହାର କରନ୍ତୁ, ମୁଁ ଯେଉଁଠି ଲେଖିବାକୁ କହିବି ସେଠି ଲେଖିବେ। ମଣିଷ ଯେମିତି ଭାବିଥାଏ, ତା ଚେତନାରେ ଯେମିତି ଉଦ୍ଗୀରଣ ହୁଏ, ସେହି ଚିନ୍ତାଧାରାକୁ ସେ ଭାଷାରେ ସଞ୍ଚାରିତ ରୂପେ ପ୍ରକାଶ କରିଥାଏ। ଭାଷା ମାନବର ମନସ୍ତାତ୍ତ୍ୱିକ ଓ ବୋଧଗମ୍ୟ ସମ୍ପଦ, ଅର୍ଥାତ୍ ତାର ମନ ଭିତରେ ଯାହା ଚାଲୁଥାଏ, ଯାହା ସେ ବୁଝିପାରେ, ଯାହା ଅନ୍ୟକୁ ବୁଝେଇପାରେ, ସେଇଆ ହିଁ ସେ କୁହେ। ତାମାନେ ଭାଷା ହେଉଛି ଯୋଗାଯୋଗର ଏକ ପ୍ରକ୍ରିୟା। ଭାଷିକ ଯୋଗାଯୋଗ ପ୍ରକ୍ରିୟାରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବକ୍ତାଙ୍କ ମସ୍ତିଷ୍କରୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନ୍ୟୁରନ୍ ତାଙ୍କୁ ଯେଉଁ କାର୍ଯ୍ୟ କରିବା ପାଇଁ ପ୍ରେରିତ କରେ, ଶ୍ରୋତା ପକ୍ଷରେ ତଦନୁରୂପ ନିର୍ଦ୍ଦିଷ୍ଟ ସଂଖ୍ୟକ ଯାଦୃଚ୍ଛିକ ମାନେ ଆର୍ବିଟ୍ରାରୀ ଚେତନ ସେଇ ଭାବକୁ ଅନୁବାଦ କରେ, ଗ୍ରହଣ କରେ। ତେଣୁ ଏଇଟା ହେଉଛି ଗୋଟିଏ ଟୁ we communication. ଆପଣ ଉଦାହରଣ ସ୍ୱରୂପ ଖେଳଣା ଶବ୍ଦକୁ ଦୁଇଟି ଅର୍ଥପୂର୍ଣ୍ଣ ଏକକ ଖେଳ ଏବଂ ପରପଦ ଅଣାକୁ ନେଇକରି ଗଠିତ। ଏଇ ଯେଉଁ କେମିତି ଗଠିତ ହେଇଛି ଜିନିଷ ଗୁଡ଼ିକ, ଗୋଟେ ସୂକ୍ଷ୍ମ ସଂରଚନାତ୍ମକ ଅଧ୍ୟୟନ ଅଛି, ଯାହାକୁ ଆମେ କହୁଛେ ରୂପତାତ୍ତ୍ୱିକ ଅଧ୍ୟୟନ ବା ରୂପ ବିଜ୍ଞାନ ଅଧ୍ୟୟନ। ଏବେ ଆସନ୍ତୁ ଆମେ ଜାଣିବା ରୂପ ବିଜ୍ଞାନର ସଂଜ୍ଞା କ'ଣ। ରୂପ ବିଜ୍ଞାନ ବା ମର୍ଫୋଲୋଜି ହେଉଛି, ଲେଖିକି ରଖନ୍ତୁ ପିଲାମାନେ, ମାନବୀୟ ଭାଷାରେ ବ୍ୟବହୃତ ବିଭିନ୍ନ ଶବ୍ଦ ରୂପ ଗଠନର ବୈଜ୍ଞାନିକ ଅଧ୍ୟୟନ। ମୁଁ ପୁଣି ଥରେ ଆପଣଙ୍କୁ କହିବି, ରୂପ ବିଜ୍ଞାନ ବା ମର୍ଫୋଲୋଜି ହେଉଛି ମାନବୀୟ ଭାଷାରେ ବ୍ୟବହୃତ ବିଭିନ୍ନ ଶବ୍ଦ ରୂପ ଗଠନର ବୈଜ୍ଞାନିକ ଅଧ୍ୟୟନ। ଅନ୍ୟ ଅର୍ଥରେ ପଦ ବା ରୂପ ସହିତ ସଂଶ୍ଳିଷ୍ଟ ବୈଜ୍ଞାନିକ ସମ୍ମିଳିତ ଅଧ୍ୟୟନକୁ ରୂପ ବିଜ୍ଞାନ କୁହାଯାଏ। ଭାଷା ବିଜ୍ଞାନର ଚାରିଟି ପ୍ରମୁଖ ଶାଖା ମଧ୍ୟରୁ ଗୋଟିଏ ଏହା ହେଉଛି ଅନ୍ୟତମ। ଗୋଟେ ତ ଆମେ ଅଲରେଡ଼ି ଧ୍ୱନି ବିଜ୍ଞାନ ପଢ଼ି ଦେଇଛେ। ଏଇ ଯେଉଁ ରୂପ ବିଜ୍ଞାନର ଅଧ୍ୟୟନ ବହୁତ ପ୍ରାଚୀନ। ପାଣିନିଙ୍କ ରଚିତ ସଂସ୍କୃତ ବ୍ୟାକରଣ ଶାସ୍ତ୍ର ଅଷ୍ଟାଧ୍ୟାୟୀ ରୂପ ବିଜ୍ଞାନ ଅଧ୍ୟୟନର ଗୁରୁତ୍ୱ ଏବଂ ମହତ୍ତ୍ୱକୁ ବହୁତ ଭାବରେ ବଢ଼େଇଥାଏ। ଭାଷାତାତ୍ତ୍ୱିକ ଦୃଷ୍ଟିରୁ ମର୍ଫୋଲୋଜି ପଦଟି ଗୋଟିଏ ଗ୍ରୀକ୍ ଶବ୍ଦ ମର୍ଫ, MORPH। ମର୍ଫ ଅର୍ଥ ହେଉଛି ଆକାର, ରୂପ। ଓଲୋଜି ଅର୍ଥ ଅଧ୍ୟୟନ। ତେଣୁ ମର୍ଫୋଲୋଜି ବା ରୂପ ବିଜ୍ଞାନ କହିଲେ ପଶୁ, ପକ୍ଷୀ, ବୃକ୍ଷ, ଲତା, ଭୂମିରୂପ, ମୂର୍ତ୍ତିକା ସବୁ କିଛି ଜାଗତିକ ବସ୍ତୁ ପାଇଁ ଯେଉଁ ସାଙ୍କେତିକ ଶବ୍ଦ ଗୁଡ଼ିକ କରାଯାଇଛି, ତାହାର ରୂପର ଆକାରଗତ ବା ରୂପଗତ ଅଧ୍ୟୟନକୁ ବୁଝେଇଥାଏ। ତେଣୁ ଭାଷା ବିଜ୍ଞାନରେ ରୂପ ବିଜ୍ଞାନ କହିଲେ ଆମେ ମାନବୀୟ ଭାଷାରେ ଶବ୍ଦ ରୂପ, ଶବ୍ଦ ସଂରଚନାର ବୈଜ୍ଞାନିକ ସମ୍ମତ ଅଧ୍ୟୟନକୁ ବୁଝିଥାଉ। ତେବେ ଅଗଷ୍ଟ ସ୍କେଲେଚିୟର 1859ରେ ପାଶ୍ଚାତ୍ୟ ଭାଷା ବିଜ୍ଞାନ ପରମ୍ପରାରେ ପ୍ରଥମ କରି ଏହି ମର୍ଫୋଲୋଜି ଶବ୍ଦର ପ୍ରୟୋଗ କରିଥିଲେ। ଲେଖିକି ରଖନ୍ତୁ, ସର୍ଟ କୋଶ୍ଚିନ୍ରେ ପଡ଼ିପାରେ। ତେବେ ଭାଷା ବିଜ୍ଞାନ କ୍ଷେତ୍ରରେ ମାର୍କ ଆନଫ, ଲେଖିକି ରଖନ୍ତୁ, ମାର୍କ ଆନଫ, କ୍ରାଷ୍ଟାନେ ଫୁଡେମନ୍ ବହୁତ ପରିଚିତ। ତାଙ୍କ ମତରେ morphology refers to the mental system involved in word formation or to the branch of linguistics that deals with words, their internal structure and how they are formed. ତାର ଅର୍ଥ କ'ଣ ହେଲା ପିଲାମାନେ? ଆମେ ଯେଉଁ ଆଗରୁ ପଢ଼ିଥିଲେ, ଯେତେବେଳେ ଶବ୍ଦଟେ କହୁଛେ, ଶବ୍ଦଟା ଆପଣଙ୍କୁ ଶୁଭାଯାଉଛି, ତାକୁ ଆମେ ଧ୍ୱନି କହିଲେ, ସେଇ ଧ୍ୱନିର ସଂରଚନା ବିଷୟରେ ପଢ଼ିଲେ। ଏବେ ମୁଁ ଗୋଟେ ୱାର୍ଡ଼ କହିବି ମାନବ, ଏ ମାନବଟା କେମିତି ତିଆରି ହେଇଛି ତାକୁ ଆମେ ପଢ଼ିବା। କଲମ ଶବ୍ଦରେ କ, ଲ, ମ ତିନୋଟି ଧ୍ୱନି ଅଛି। ଓଡ଼ିଆ ଭାଷାରେ ଏହିସବୁ ସ୍ୱାଧୀନ ଧ୍ୱନିକୁ ଅଲଗା ଅଲଗା ଧ୍ୱନିଗ୍ରାମ ବା ଫୋନିମ୍ କହିପାରିବା। ଏହି ଧ୍ୱନିଗ୍ରାମ ବା ଧ୍ୱନି ଯଦି କୌଣସି ଅର୍ଥ ବହନ କରୁଛି ବା ନ କରୁଛି, ତାକୁ ଭାଷାର ସର୍ବନିମ୍ନ ଏକକ ଯେତେବେଳେ ଏହି ଧ୍ୱନି ଗୁଡ଼ିକୁ ଏକାଠି କରି ଗୋଟିଏ ଅର୍ଥଯୁକ୍ତ ଏକକ ତିଆରି କରୁଛନ୍ତି, ତାକୁ ଆମେ ରୂପିମ୍ ବା ମର୍ଫିମ୍ କହିପାରିବା। ମୁଁ ଆଉଥରେ ଆପଣଙ୍କୁ ଏଇଟା କହିଦେଉଛି, ଆପଣ ରୂପିମ୍ ବା ମର୍ଫିମ୍ କାହାକୁ କହନ୍ତି ତାକୁ ଲେଖିକି ରଖନ୍ତୁ। ଗୋଟିଏ ଧ୍ୱନିଗ୍ରାମ ବା ଧ୍ୱନି କୌଣସି ଅର୍ଥ ବହନ କରୁ ବା ନ କରୁ, ସେଗୁଡ଼ିକ ଯଦି ଭାଷାର ସର୍ବନିମ୍ନ ଏକକ ଯେତେବେଳେ ଏଇ ଧ୍ୱନି ଗୁଡ଼ିକୁ ଏକାଠି କରି ଗୋଟିଏ ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକଟିଏ ତିଆରି କରନ୍ତି, ତାକୁ ଆମେ ରୂପିମ୍ ବା ମର୍ଫିନ୍ କହିପାରିବା। କାଗଜ ଓ କାଳି ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା। କା, ଗ, ଜ, ଳି ଏମିତି ଭିନ୍ନ ଭିନ୍ନ ସିଲେବଲ୍ ରହିଥିଲେ ବି ଦୁଇଟି ଯାକ ଶବ୍ଦ ଏକ ରୂପିମ୍ ବିଶିଷ୍ଟ। କୌଣସି ଭାଷାରେ ବ୍ୟବହୃତ ଯାଦୃଚ୍ଛିକ ମାତ୍ର ଅର୍ଥଯୁକ୍ତ ଧ୍ୱନି ସମୂହ ସର୍ବନିମ୍ନ ଏକକକୁ ହିଁ ରୂପିମ୍ ବୋଲି କୁହାଯାଇପାରେ। ତାହେଲେ ଏଠି ପ୍ରଶ୍ନ ଉଠିବ ଯେ ରୂପବିଜ୍ଞାନ ଅଧ୍ୟୟନର ତାହେଲେ ଆବଶ୍ୟକତା କ'ଣ ଅଛି? ଏହାର ଉତ୍ତରରେ ଏତିକି କୁହାଯାଇପାରେ, ଶବ୍ଦ ଗଠନ, ଶବ୍ଦ ସଂରଚନା ସହିତ କିପରି ଭାବରେ ନୂଆ ନୂଆ ଶବ୍ଦ ତିଆରି କରୁଛନ୍ତି ବ୍ୟବହାର ଅନୁସାରେ ବା ଲୋପ ପାଇଯାଉଛନ୍ତି, ତାହାର ଗବେଷଣାତ୍ମକ ଅଧ୍ୟୟନ ହିଁ ରୂପ ବିଜ୍ଞାନ। ଏହି ଭାଷା, କୌଣସି ଗୋଟେ ଭାଷାର ମାତୃଭାଷୀ ବ୍ୟକ୍ତି ତାଙ୍କର ବୋଧଜ୍ଞାନ ବଳରେ ନୂଆ ନୂଆ ଶବ୍ଦ ଗଠନ କରନ୍ତି, ଅନ୍ୟ ଭାଷାର ଶବ୍ଦକୁ ବି ଆପଣେଇ ନିଅନ୍ତି। ତେଣୁ ଯେତେବେଳେ ନୂଆ କରି ପ୍ରବେଶ କରିଥିବା ଶବ୍ଦଟିଏ ଉକ୍ତ ଭାଷାରେ ସବୁ ରୂପ ବିଜ୍ଞାନ ନିୟମକୁ ମାନେ, ସେହି ଭାଷାରେ ବକ୍ତାଟିଏ ସେହି ଶବ୍ଦକୁ ସହଜରେ ଚିହ୍ନି ନିଏ। ତେଣୁ ରୂପ ବିଜ୍ଞାନ ହିଁ ଭାଷାରେ ଶବ୍ଦର ବିଭିନ୍ନ ଦିଗକୁ ସିଏ ଲକ୍ଷ୍ୟ କରିଥାଏ। ଏବେ ଆସନ୍ତୁ ଆମେ ଜାଣିବା ମୁକ୍ତ ଶବ୍ଦ ଏବଂ ବଦ୍ଧ ଶବ୍ଦ। ରୂପିମ୍ କ'ଣ ନା ଗୋଟେ ସର୍ବନିମ୍ନ ଏକକ ହେଉଛି ରୂପିମ୍, ତାକୁ ଆମେ ମର୍ଫ କହିଲେ। ରୂପିମ୍ ଓ ଆଲୋଫର୍ମ ବିଷୟରେ ଆମେ ଆଲୋଚନା କରିବା ଆଗରୁ ଶବ୍ଦର ଯେଉଁ ବର୍ଗ ଗୁଡ଼ିକ ଅଛି ତାକୁ ଆମେ ଜାଣିଦେବା। ଆମେ ଜାଣିଛେ ଯେ 6 ଗୋଟି କାରକ ପଦରେ ବିଭାଜନ କରାଯାଇଛନ୍ତି: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, କ୍ରିୟା ବିଶେଷ, ଅବ୍ୟୟ। ଏଇଟା 6ଟି ପଦ ଆମେ ଜାଣିଛେ, 6 ପ୍ରକାରରେ ଆମେ ଡିଭାଇଡ୍ କରୁଛେ ଆମର ଓଡ଼ିଆ ଭାଷାରେ ବ୍ୟାକରଣ ଦୃଷ୍ଟିରୁ। ମାତ୍ର ଭାବତତ୍ତ୍ୱ ଦୃଷ୍ଟିରୁ ଏଇ କାରକ ପଦ 6ଟା ପର୍ଯ୍ୟାପ୍ତ ନୁହନ୍ତି। ଉଦାହରଣ ସ୍ୱରୂପ ଗୋଟେ ବିଶେଷ୍ୟ ପଦରେ ବସ୍ତୁ, ଜାତି, ଗୁଣ ଇତ୍ୟାଦିକୁ ପରିଭାଷା କରିଥାଏ। ସହରର ଧ୍ୱଂସ ସାଧନ ସ୍ୱୟଂ ଧ୍ୱଂସ ଶବ୍ଦର ଅର୍ଥକୁ ବି ବର୍ଣ୍ଣନା କରିବାର ଉର୍ଦ୍ଧ୍ୱରେ। ଏହା ସତ୍ତ୍ୱେ ବି ଆମେ ଏହାକୁ ବିଶେଷ୍ୟ ପଦ ରୂପରେ ଗ୍ରହଣ କରିବ, କିନ୍ତୁ ଏହା କୌଣସି ବାକ୍ୟରେ ଖଣ୍ଡ ବାକ୍ୟ ବି ହେଇପାରେ। ତେଣୁ ଏମିତି ବହୁତ ପ୍ରକାରରେ ଆମେ ସେହି ଗୋଟିଏ କଥାକୁ ଭିନ୍ନ ଭିନ୍ନ ଭାବରେ ବୁଝୁଥାଉ। ଆସନ୍ତୁ ଏବେ ଆମେ ମୁକ୍ତ ଶବ୍ଦ ଏବଂ ବଦ୍ଧ ଶବ୍ଦ କ'ଣ ବୁଝିବା। ମନେ ରଖନ୍ତୁ, ଶବ୍ଦକୁ ଦୁଇଟି ଭାଗରେ ଆମେ ବିଭକ୍ତ କଲେ, ମୁକ୍ତ ଶବ୍ଦ ଏବଂ ବଦ୍ଧ ଶବ୍ଦ। ଏଇ ଯେଉଁ ମୁକ୍ତ ରୂପ ଏବଂ ବଦ୍ଧ ରୂପ ଶବ୍ଦବର୍ଗ ମଧ୍ୟରେ ବିଶେଷ୍ୟ, କ୍ରିୟା, ବିଶେଷଣ, କ୍ରିୟା ବିଶେଷଣ ଏସବୁରେ ଆସିବେ। ଏ ଶବ୍ଦ ସଂଗୋଷ୍ଠୀ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବହନ କରନ୍ତି। ଗୋଟିଏ ଏହି ଶବ୍ଦ ଗୁଡ଼ିକ ସାଧାରଣତଃ ଏକ ରୂପେ ବିଶିଷ୍ଟ ବା ଏକାଧିକ ରୂପେ ବିଶିଷ୍ଟ ବି ହେଇପାରିଥାନ୍ତି। ଏହି ପ୍ରକାରର ଶବ୍ଦର ବର୍ଗରେ ଯଦି କୌଣସି ଗୋଟିଏ ନୂଆ ଶବ୍ଦକୁ ସଂଯୁକ୍ତ କରାଗଲା, ଯେମିତିକି ଆଜିର ପ୍ରଯୁକ୍ତି ବିଜ୍ଞାନ ଯୁଗରେ ଆମେ ଦେଖୁଛେ କମ୍ପ୍ୟୁଟର ହଉ, ଫେସବୁକ୍ ହଉ, ସିମ୍, ମୋବାଇଲ ଫୋନ୍, ଇନବକ୍ସ, ଏଗୁଡ଼ିକ ଓଡ଼ିଆ ଶବ୍ଦ ନୁହନ୍ତି, ଏଗୁଡ଼ିକ ଇଂଲିଶ ଶବ୍ଦ। ଆକୁ ଆମେ ବିଶେଷ୍ୟ ପଦ କରିପାରୁଛୁ, କହିପାରୁଛୁ। ତେଣୁ ଏହାକୁ ମୁକ୍ତ ଶବ୍ଦ କୁହାଯାଇପାରେ, କାରଣ ଆମେ ବାହାରୁ ଆଣିଲୁ, ବ୍ୟବହାର ଅନୁସାରେ ତାକୁ ବ୍ୟବହାର କଲୁ, ସେ ମୁକ୍ତ ଶବ୍ଦ। ସେମିତି ବଦ୍ଧ ଶବ୍ଦ ବା ବଦ୍ଧ ରୂପିମର ସହାୟତାରେ ଆମେ ଯେତେବେଳେ ଆଲୋଚନା କରିବା ଯେ ତାକୁ ଆମେ ବାହାରୁ ନ ଆଣିକି ଗୋଟିଏ ପ୍ରକାରରେ ହିଁ ବ୍ୟବହାର କରୁ, ଆବଦ୍ଧ କରିକି ରଖୁ, ତାକୁ ଆମେ ବଦ୍ଧ ଶବ୍ଦ କହିବା। ଯେତେବେଳେ ଆମେ ବଦ୍ଧ ରୂପିମର ଆଲୋଚନା କରିବା, ସେତେବେଳେ ଆପଣ ସେଟାକୁ ଆଉ ଟିକେ ବୁଝିଯିବେ। ତେବେ ଏ ଯେଉଁ ମର୍ଫିମ୍ସ ବା ଯାହାକୁ ଆମେ, ଆପଣ ବୁଝନ୍ତୁ, ଆମେ ଯେଉଁ ମର୍ଫୋଲୋଜି କାହାକୁ କହୁଛେ, ରୂପ ବିଜ୍ଞାନ କାହାକୁ କହିଲେ, ରୂପିମ୍ ବିଜ୍ଞାନ ମର୍ଫିମ୍ସ କାହାକୁ କହିଲେ। ଧ୍ୱନି ଅଧ୍ୟୟନର ଆଧାରରେ ଫୋନେମିକ୍ସ ଆସିବା ପରି ରୂପ ବିଜ୍ଞାନର ଆଧାରରେ ରୂପ ବିଜ୍ଞାନ ବା ମର୍ଫିମିକ୍ସର ପରିକଳ୍ପନା କରାଯାଇଛି। ପାଶ୍ଚାତ୍ୟ ଭାଷାବିତଗଣ ତ ଅଧ୍ୟୟନ କରୁଛନ୍ତି। ପାଣିନି ଆମର ପ୍ରାଚ୍ୟ ସାହିତ୍ୟରେ ମଧ୍ୟ ଅଷ୍ଟାଧ୍ୟାୟୀରେ ଏସବୁ ଆଲୋଚନା କରିଛନ୍ତି। ତେବେ ଆମେ ମନେ ରଖନ୍ତୁ, ସମସ୍ତ ରୂପିମର ପଦ ସଂଗଠନାରେ କିଛି ନା କିଛି ଧ୍ୱନ୍ୟାତ୍ମକ ପରିବର୍ତ୍ତନ ହୁଏ। ଏହି ଅଧ୍ୟୟନକୁ ଆମେ ରୂପ ସ୍ୱନିମ ବିଜ୍ଞାନ ବୋଲି କହିଥାଉ। ତେଣୁ ମନେ ରଖନ୍ତୁ, ରୂପିମ ବିଜ୍ଞାନ ବା ରୂପଗ୍ରାମ ବିଜ୍ଞାନରେ ଆମେ ତିନିଟି କଥାକୁ ପଢ଼ୁ। ଗୋଟେ ହେଉଛି ରୂପିମ, ଗୋଟେ ହେଉଛି ତାହାର ସ୍ୱରୂପ କ'ଣ ବା ରୂପିମକୁ ଆମେ ରୂପଗ୍ରାମ ବୋଲିକିରି କହିପାରିବା। ସ୍ୱରୂପଟାକୁ ଯେତେବେଳେ ବୁଝୁଛେ ତାକୁ ଆଲୋ ମର୍ଫ ବୋଲି କହିପାରିବା, ଏବଂ ରୂପ ସ୍ୱନିମ ବିଜ୍ଞାନ କ'ଣ, ଏ ତିନିଟିକୁ ଆମେ ବିଶିଷ୍ଟ ଭାବରେ ଧ୍ୟାନ ଦଉଛେ। ଆମେ ତ ଆଲୋଚନା କରିଦେଲେ ରୂପିମ କ'ଣ, ଆମେ ଆଲୋଫର୍ମ ମଧ୍ୟ ଆଲୋଚନା କରିବା। ତେବେ ଏବେ ଆସନ୍ତୁ ରୂପ ସ୍ୱନିମ ବିଜ୍ଞାନ କ'ଣ। ଏସବୁ ଆପଣଙ୍କର ଗୋଟେ ଗୋଟେ ସଂଜ୍ଞା ସ୍ୱରୂପରେ ପଡ଼ିପାରେ, ତେଣୁ ସର୍ଟ କ୍ୱେଶ୍ଚିନ୍ ହିସାବରେ ଏହାକୁ ମନେ ରଖନ୍ତୁ। ରୂପ ସ୍ୱନିମ ବିଜ୍ଞାନ ବା ରୂପଗ୍ରାମ ବିଜ୍ଞାନ ବା ରୂପ ବିଜ୍ଞାନର ଏକ ଶାଖା ହେଉଛି ମର୍ଫୋମିକ୍ସ।
ରୂପ ସ୍ୱନିମ ବିଜ୍ଞାନ। ରୂପ ସ୍ୱନିମ ବିଜ୍ଞାନର ଅର୍ଥ ହେଉଛି, ଲେଖିକି ରଖନ୍ତୁ ପିଲାମାନେ, ଦୁଇଟି ରୂପ ବା ଶବ୍ଦର ମିଳନରୁ ହେବାକୁ ଥିବା ପରିବର୍ତ୍ତନର ଅଧ୍ୟୟନ। ଏହାକୁ ଆମେ ପ୍ରାଚ୍ୟ ଭାଷା ବିଜ୍ଞାନୀଗଣ ସନ୍ଧି ଶବ୍ଦର ପର୍ଯ୍ୟାୟବାଚୀ କହୁ। ଦୁଇଟି ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଧ୍ୱନି ଗୁଡ଼ିକର ପରିବର୍ତ୍ତନରେ ବି ଆମେ ବିଚାର କରିପାରିବା। ତେବେ ରୂପସ୍ୱନିମ ବିଜ୍ଞାନରେ ବିଶେଷ୍ୟ ପଦ, ଧାତୁ ରୂପ, ପର ସର୍ଗ ଆଦିକୁ ମିଶେଇକି ବି ଆଲୋଚନା କରାଯାଇପାରେ। ଏବେ ଆସନ୍ତୁ ଆମେ ବୁଝିଦେବା ମର୍ଫିମ୍, ମର୍ଫ, ଆଲୋଫର୍ମ। ଓଡ଼ିଆ ଭାଷାର ବ୍ୟାକରଣରେ ଯେଉଁ ରୂପିମ୍ ଶବ୍ଦ ବ୍ୟବହାର ହୁଏ, ତାହାକୁ ଯେଉଁଟା ମୁଁ ଆପଣଙ୍କୁ କହିଲି ସବୁଠୁ ସ୍ମଲେଷ୍ଟ ଏକକ, ଛୋଟ ଏକକକୁ ଆମେ ରୂପିମ୍ ବୋଲି କହୁଛେ। ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଇଂରାଜୀରେ ତିନୋଟି ସୂକ୍ଷ୍ମ ସ୍ତରରେ ଏହି ରୂପିମ୍ ବିଭାଜନ ହୁଏ। ଗୋଟେ ହେଉଛି ମର୍ଫିମ୍, ଗୋଟେ ହେଉଛି ମର୍ଫ, ଗୋଟେ ହେଉଛି ଆଲୋମର୍ଫ। ମର୍ଫ କ'ଣ? ମର୍ଫଟା କ'ଣ? ଏଇ ରୂପିମଟା ତିନି ଭାଗରେ ବିଭକ୍ତ ହେଇଛି। ମର୍ଫିମ୍ ଗୋଟିଏ ଶବ୍ଦର ସର୍ବନିମ୍ନ ଅର୍ଥଯୁକ୍ତ ଏକକ। ଏହାକୁ ଗୋଟିଏ ଅର୍ଥର ସଂକ୍ଷିପ୍ତ ଏକକ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଗୋଟିଏ ଶବ୍ଦର ଅଂଶ ଅର୍ଥଗତ କ୍ଷମତାକୁ ବହନ ନ କରିକି ମର୍ଫିମ୍ ହେଇପାରିବ ନାହିଁ। ଅନ୍ୟ ଅର୍ଥରେ ମର୍ଫିମ୍କୁ ଆଉ ଅଧିକ ବିଭାଜନ କରାଯାଇପାରିବ ନାହିଁ। ବୁଝିପାରିଲେ? ଗୋଟେ ଏକ୍ଜାମ୍ପଲ ନେବା। ବାଳକଟିଏ, ବାଳକ ସାଙ୍ଗରେ ଆମେ ଟିଏ ଲଗେଇଛେ। ଏହି କ୍ଷେତ୍ରରେ ଓଡ଼ିଆରେ ଆମେ ଦେଖିବା ଟିଏର କିଛି ଅର୍ଥ ନଥିଲେ ମଧ୍ୟ ତାକୁ ବିଭାଜିତ କରାଯାଇ ପାରୁନାହିଁ। ଟିଏକୁ ଲଗେଇଲେ ଗୋଟିଏ ବାଳକ ବୋଲି ଆମେ ବୁଝୁଛୁ। ଏ ଯେଉଁ ବହୁତ ପ୍ରକାରର ଜାତି, ଜାତୀୟ, ବିଜାତୀୟ, ଜାତୀୟତାବାଦ, ଏସବୁ ମୁଁ ଆପଣଙ୍କୁ ସ୍କିପ୍ କରିଯାଉଛି, ଆବଶ୍ୟକ ମଧ୍ୟ ନାହିଁ। ଏବେ ଆମେ ଦେଖିଲେ ଆଉ ଗୋଟେ ଶବ୍ଦ ନେବା, ଜାତୀୟତା, ପିତା। ଜାତୀୟତାରେ ଅଛି ତ, ଦେଖନ୍ତୁ ଜାତୀୟତାରେ କ'ଣ ଅଛି? ସେଇ ତା ଅଛି। ପିତାରେ ମଧ୍ୟ ସେଇ ତା ଅଛି। ଶେଷରେ ତା ହେଇଥିଲେ ତାଙ୍କ ଭିତରେ ସାମ୍ୟ ଲିଖିତ ହୁଏ, କିନ୍ତୁ ଯେତେବେଳେ ଉଭୟକୁ ଆମେ ଅଲଗା କରିଦେଉଛେ, ଅର୍ଥବୋଧକ ମର୍ଫିମ୍ ରୂପରେ ଗ୍ରହଣ କରାଯାଇପାରେ। ଜାତୀୟତାରୁ ତାଟାକୁ ଅଲଗା କରିଦେଇ ପାରିବେ, କିନ୍ତୁ ପିତାରୁ ତାକୁ ଆପଣ ଅଲଗା କରିପାରିବେନି। ଜାତୀୟତାରୁ ଆପଣ ଯେତେବେଳେ ତା ଅଲଗା କରିଦେଲେ ଜାତୀୟ ଗୋଟେ ଶବ୍ଦ, କିନ୍ତୁ ପିତାରୁ ଯଦି ତା ଅଲଗା କରିଦେବେ, ପିତା ଗୋଟେ ପି ଗୋଟେ ଶବ୍ଦ ହେଇପାରିବନି। ତେଣୁ ଯେତେବେଳେ ଏଇଟା ଅଲଗା ହେଇଗଲା ଏବଂ ତାର ଅର୍ଥ କିଛି ନାହିଁ, ତାହା ମର୍ଫିମ୍ ନୁହେଁ। ତାହେଲେ ମର୍ଫିମ୍ କୋଉଟା? ଜାତୀୟତାଟା ହେଉଛି ମର୍ଫିମ୍, ପିତାଟା ମର୍ଫିମ୍ ନୁହେଁ। ତାଟା ଯୋଉଟା ଜାତୀୟତାରେ ଲାଗିଲା ସେଟା ମର୍ଫିମ୍ ନୁହେଁ, ପିତାରେ ମର୍ଫିମ୍ ନୁହେଁ, କିନ୍ତୁ ଜାତୀୟତାରେ ସେଟା ହେଉଛି ମର୍ଫିମ୍। କାରଣ ତାକୁ ଅଲଗା କରିଦେଲେ ବି ଜାତୀୟର ଗୋଟିଏ ଆପଣ ଅର୍ଥ ବୁଝିଲେ ହେଲା। ମର୍ଫିମ୍ କ'ଣ? ଯେତେବେଳେ ଆପଣ ଅଲଗା କରିଦେଉଛନ୍ତି ଦୁଇଟା ଶବ୍ଦକୁ, ଯେତେବେଳେ ବାଳକଟିଏରୁ ଆପଣ ଟିଏ ଅଲଗା କରିଦେଲେ ବାଳକର ବି ଗୋଟେ ମିନିଂ ଅଛି, ତେଣୁ ବାଳକ ଗୋଟିଏ ମର୍ଫିମ୍। ଜାତୀୟତାରୁ ଆପଣ ତା ଅଲଗା କରିଦେଲେ ଜାତୀୟର ଗୋଟେ ମିନିଂ ଅଛି, ତେଣୁ ସେଇଟା ମର୍ଫିମ୍। କିନ୍ତୁ ପିତାରୁ ଯଦି ଆପଣ ତା ଅଲଗା କରିଦେଲେ ପିର କିଛି ମିନିଂ ନାହିଁ, ତେଣୁ ପିତା ଗୋଟିଏ ମର୍ଫିମ୍ ଶବ୍ଦ ନୁହେଁ। ଏବେ ଆସନ୍ତୁ ବୁଝିବା ଆମେ ମର୍ଫ କାହାକୁ କହନ୍ତି। ମର୍ଫିମ୍ ଏବଂ ମର୍ଫ ସମାନ ଭାବଧାରାକୁ ସୂଚିତ କଲେ ବି ମୌଳିକ ପାର୍ଥକ୍ୟ ହେଉଛି ମର୍ଫିମ୍ର ଧ୍ୱନ୍ୟାତ୍ମକ ଅନୁଭବ ଅବସ୍ଥା ହିଁ ମର୍ଫ ହେଲା। ତ ଧ୍ୱନି ଆଉ ଧ୍ୱନିଗ୍ରାମ ଭିତରେ ଯେମିତି ସମ୍ପର୍କ ଅଛି, ମର୍ଫିମ୍ ଆଉ ମର୍ଫ ଭିତରେ ବି ସେମିତି ସମ୍ପର୍କ ଅଛି। ଆମେ ଲେଖିଛେ ଯେତେବେଳେ ସେତେବେଳେ ମର୍ଫିମ୍ କହୁଛେ, ଯେତେବେଳେ ଉଚ୍ଚାରଣ କରୁଛେ, ଧ୍ୱନି ଶୁଣୁଛେ, ସେଟା ହେଉଛି ମର୍ଫ। ମର୍ଫିମ୍ର ଗୋଟେ ବହୁତ ପ୍ରକାର ରୂପ ଅଛି। ମର୍ଫିମ୍ର ବିଭିନ୍ନ ଶବ୍ଦରେ ଧ୍ୱନିଗତ ବିବିଧତାକୁ ଲକ୍ଷ୍ୟ କରି ବିଭିନ୍ନ ରୂପ ହେଉଛି। ଗୋଟିଏ ମର୍ଫିମ୍ର ଏହି ବିଭିନ୍ନ ରୂପ ଭାବଗତ ଦୃଷ୍ଟିରୁ ଗୋଟିଏ ଅର୍ଥରେ ବ୍ୟବହାର କରାଯାଇପାରେ। ମର୍ଫିମ୍ର ଭିନ୍ନ ଭିନ୍ନ ରୂପକୁ ଆମେ ଆଲୋଫର୍ମ ବୋଲି କହିବା। ଉଦାହରଣ ନେବା। ଓଡ଼ିଆରେ ନାସ୍ତି ସୂଚକ ଭାବ ଦୃଷ୍ଟିରୁ ହେଉଥିବା ବୁତ୍ପାଦିକ ପରସର୍ଗ ଅ, ଅଧର୍ମ, ଅଜଣା, ଅଣ, ଅଣ ହଳଦିଆ, ଅଣ ହିନ୍ଦୁ, ଅନ୍, ଅନାଦର, ଅନୁଚିତ। ଏହି ଯେଉଁ ଉଦାହରଣ ଗୁଡ଼ିକ ଲକ୍ଷ୍ୟ କଲେ ସମସ୍ତ ରୂପିମର ଅର୍ଥ ଓ ପ୍ରକୃତି ପ୍ରାୟ ସମାନ ବୋଲି ଜାଣିପାରିବା। ଅର୍ଥାତ୍ ଏହିସବୁ ରୂପିମ୍ ଅସ୍ଥିସୂଚକ ଶବ୍ଦକୁ ନାସ୍ତି ସୂଚକ ଶବ୍ଦରେ ପରିଣତ କଲେ କିଏ? ଅ, ଅଣ, ଅନ୍, ବେ। କିନ୍ତୁ ଏହି କ୍ଷେତ୍ରରେ କେବେ ବି ଗୋଟିଏ ରୂପିମର ସ୍ଥାନ ଅନ୍ୟ ରୂପିମ୍ ନେଇପାରିବନି। ତାମାନେ ଅଣ ଜଣା, ବେଉଚିତ, ଅହଳଦିଆ, ଅସମର୍ଥ ଶବ୍ଦ ଲେଖିପାରିବେ ନାହିଁ। ଆପଣ ଅଣଜଣା ଲେଖିପାରିବେ ନାହିଁ, ଅଜଣା ହିଁ ଲେଖିବେ। ବେଉଚିତ ଲେଖିପାରିବେ ନାହିଁ, ଅନୁଚିତ ହିଁ ଲେଖିବେ। ତେଣୁ ଆଲୋଫର୍ମ ସର୍ବଦା ଗୋଟିଏ ମର୍ଫ ବା ରୂପିମର ବିଭିନ୍ନ ରୂପ ବା ବୈକଳ୍ପିକ ରୂପ ହେଇଥାଏ। ଏହି ଆଲୋଫର୍ମକୁ ଆମର ବ୍ୟାକରଣରେ ଉପରୂପ ବା ସହରୂପ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ମର୍ଫିମ୍ ବା ରୂପିମର ପ୍ରକାର ଭେଦ। ଆମକୁ ଦୁଇଟା ପ୍ରକାର ଭେଦ ଜାଣିବାକୁ ପଡ଼ିବ। ଗୋଟେ ହେଉଛି ବଦ୍ଧ ରୂପିମ୍ ଏବଂ ଗୋଟିଏ ହେଉଛି ମୁକ୍ତ ରୂପିମ୍। ବଦ୍ଧ ରୂପିମ୍, ବାଉଣ୍ଡ ମର୍ଫିନ୍ କାହାକୁ କୁହନ୍ତି? ଯେଉଁ ଧ୍ୱନି ବା ଧ୍ୱନି ସମୂହ ଏକାକୀ ଅର୍ଥ ପରିପ୍ରକାଶ କରିପାରନ୍ତି ନାହିଁ, ମାତ୍ର ଅନ୍ୟ ସହିତ ସଂଯୁକ୍ତ ହେଇକି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ କହିବା ବଦ୍ଧ ରୂପିମ୍। ସେତେବେଳେ ମୁଁ ଆପଣଙ୍କୁ କହିଥିଲି, ଆପଣ ବୁଝିବେ ମୁକ୍ତ ରୂପିମ୍ ଆଉ ବଦ୍ଧ ରୂପିମ୍। ଅନ୍ୟ ଅର୍ଥରେ ରୂପିମ୍ ଏକାକୀ ଗୋଟିଏ ଅର୍ଥ ପରିପ୍ରକାଶ ନ କରିକି ଅନ୍ୟ ଗୋଟିଏ ଶବ୍ଦ ବା ଶବ୍ଦ ସାଙ୍ଗରେ ଯଦି ମିଶିକି ତାକୁ ଅର୍ଥ ପ୍ରକାଶ କରେ, ତାକୁ ବଦ୍ଧ ରୂପିମ୍ ବୋଲି କୁହାଯାଏ। ଉଛି, ଇଛି, ଇଲି, ଅଣ, ଏହି ଯେଉଁ ରୂପିମ୍ ଏକାକୀ ରହି ନ ପାରିକିରି ମୂଳ ଶବ୍ଦ ସହିତ ସଂଯୁକ୍ତ ହୋଇଥାନ୍ତି। ମୂଳ ଶବ୍ଦ ବିନା ଏହିସବୁ ଶବ୍ଦର କୌଣସି ଅର୍ଥ ନଥାଏ, ତାକୁ ଆମେ କହିବା ବଦ୍ଧ ରୂପିମ୍। ଓଡ଼ିଆ ଭାଷାରେ ଏହି ଦୃଷ୍ଟିରୁ ବଦ୍ଧ ରୂପିମ୍ ପୂର୍ବସର୍ଗ ବା ପରସର୍ଗ ଭାବରେ ହିଁ ବ୍ୟବହାର କରାଯାଏ। ଏକୁ ଲଗେଇକି ହିଁ ମୂଳ ଶବ୍ଦରେ ନୂଆ ଶବ୍ଦ ଉତ୍ପନ୍ନ ହେଇପାରେ। ଉପବନ, ଅପବାଦ, ଉପ, ଅପ, ଅନୁ, ରାନ୍ଧ ପ୍ଲସ୍ ଅଣା, ଏ ଯେଉଁ ଆଣା, ଅଣା, ଇବା, ଏସବୁ ହେଉଛି ବଦ୍ଧ ରୂପିମ୍। ବଦ୍ଧ ରୂପିମ୍ ଭାବରେ ଓଡ଼ିଆ କାରକ ଚିହ୍ନ। ଓଡ଼ିଆ ଭାଷାରେ କାରକ ଚିହ୍ନ ଗୁଡ଼ିକ ମନେ ରଖନ୍ତୁ, ଆପଣ ଲେଖିକି ରଖନ୍ତୁ। ଓଡ଼ିଆ ଭାଷାରେ କାରକ ଚିହ୍ନ ଗୁଡ଼ିକୁ ବଦ୍ଧ ରୂପିମ୍ ଭାବରେ ଗ୍ରହଣ କରାଯାଇଛି। ଏଇ ଯେଉଁ ଓଡ଼ିଆ କାରକ ଚିହ୍ନ ଗୁଡ଼ିକ କେବେ ବି ସ୍ୱାଧୀନ ଭାବରେ ଆସିପାରିବେନି, ଅଲଗା ଆସିପାରିବେନି, କେବଳ ବିଶେଷ୍ୟ ପଦରେ ସଂଯୁକ୍ତ ହେଇକି ଆସିବେ। ମୁକ୍ତ ରୂପିମ୍ ଆସନ୍ତୁ ଜାଣିବା। ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ସହାୟତା ବିନା ଭାଷାରେ ଏକାକୀ ଅର୍ଥଯୁକ୍ତ ଏକକ ଭାବରେ ବ୍ୟବହାର ହେଇପାରେ, ତାକୁ ଆମେ ମୁକ୍ତ ରୂପିମ୍ କହିବା। ଏଗୁଡ଼ିକ ମୁଖ୍ୟତଃ ମୂଳ ରୂପିମ୍ରୁ ଆସିଥାନ୍ତି। ଓଡ଼ିଆ ଭାଷାରେ ଗଛ, ପତ୍ର, ବହି, ପିଲା, ଟେବୁଲ ଏସବୁ ମୁକ୍ତ ରୂପିମ୍ର ଗୋଟିଏ ଗୋଟିଏ ଉଦାହରଣ। ଏହି ଶବ୍ଦ ଯେତେ କ୍ଷୁଦ୍ର ଅର୍ଥଯୁକ୍ତ ଏକକ ଗୁଡ଼ିକ ତାକୁ ଭାଗ ଭାଗ କରି କ୍ଷୁଦ୍ର କ୍ଷୁଦ୍ର ଅଂଶରେ ବିଭକ୍ତ କଲେ ସେହି କ୍ଷୁଦ୍ର ଅଂଶ ଗୁଡ଼ିକ ଗୋଟିଏ ଗୋଟିଏ ଧ୍ୱନି ବା ଧ୍ୱନି ସମଷ୍ଟିରେ ପରିଣତ ହେବେ, କିନ୍ତୁ ସେଗୁଡ଼ିକ ବିଶେଷ ଅର୍ଥ ପରିପ୍ରକାଶ କରିପାରିବେ ନାହିଁ। ଆପଣ ଗଛକୁ ଭାଙ୍ଗିଦେଲେ ଗ ଆଉ ଛ ହବ, କିନ୍ତୁ ତାର କୌଣସି ଆପଣ ଗ ଆଉ ଛ ଧ୍ୱନି ପାଇପାରିବେ, କିନ୍ତୁ ଅର୍ଥ ପାଇପାରିବେନି। ତେଣୁ ଏହା ହେଉଛି ମୁକ୍ତ ରୂପିମ୍। ଜଟିଳ ରୂପିମ୍। ଜଟିଳ ରୂପିମ୍ରେ ଏକାଧିକ ମୁକ୍ତ ମର୍ଫିମ୍ ପରସ୍ପର ସହିତ ସଂଯୁକ୍ତ ହେଇଥାନ୍ତି। ସେହିପରି ମିଶ୍ର ରୂପିମ୍ ଏବଂ ନିଷ୍ପାଦକ ରୂପିମ୍। ମୁଁ ଆପଣମାନଙ୍କୁ ଆଜି ବହୁତ କଠିନ ପାଠ ଆଲୋଚନା କରିଛି ପିଲାମାନେ। ଆପଣମାନେ ଯାଇକିରି ଘରେ ଏସବୁକୁ ପଢ଼ନ୍ତୁ। ମୁଁ ଆର କ୍ଲାସ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ୟୁନିଟ୍ଟିକୁ ପଢ଼େଇଦେବି ଯଦି ହେବ ତ। ମୁଁ ଆଜି ମଧ୍ୟ ଏହି ଏକକଟିକୁ ଚେଷ୍ଟା କରିବି ଶେଷ କରିବା ପାଇଁ। ଆଜିର କ୍ଲାସ୍ ଏଇଠି ରଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯେଉଁମାନେ ଆପଣ ସିରିୟସଲି ପାଠ ପଢ଼ୁଛନ୍ତି, ମାର୍ଚ୍ଚ 13ରେ ପରୀକ୍ଷା, ଏହି କ୍ଲାସ୍ ଭିଡ଼ିଓକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।
ସାଙ୍ଗମାନଙ୍କ ସହିତ ସେୟାର ନ କଲେ ଏହି ୟୁଟ୍ୟୁବ୍ ଚ୍ୟାନେଲର ଅଳ୍ପ ଭ୍ୟୁ ହେବା ଦୃଷ୍ଟିରୁ ୟୁଟ୍ୟୁବ୍ ଚ୍ୟାନେଲରେ ମୋର କ୍ଲାସ୍ ଗୁଡ଼ିକ ବନ୍ଦ ହେଇଯିବାର ବି ସମ୍ଭାବନା ଅଛି। ଯଦି ଚାହୁଁଛନ୍ତି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର କ୍ଲାସ୍ ଏହିପରି ଭାବରେ ଚାଲୁଥାଉ ବର୍ଷ ବର୍ଷ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ କୌଣସି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ବା ନିଯୁକ୍ତି ପ୍ରାପ୍ତ ଅଧ୍ୟାପକ ନ ପଢ଼ାଇବା ଯାଏଁ ମୁଁ ଆପଣମାନଙ୍କୁ ଏହିଭଳି ପଢ଼ଉଥିବି, ୟୁଟ୍ୟୁବ୍ ଚ୍ୟାନେଲରେ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲ ବନ୍ଦ ହେବ ନାହିଁ, ତାହେଲେ ବହୁ ସଂଖ୍ୟାରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଏଇ କ୍ଲାସ୍ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଆଜିର କ୍ଲାସ୍ ଏଇଠି ରଖୁଛି। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ କରିଦେବେ। ରହୁଛି, ନମସ୍କାର।